ଆଜିର ଅଧ୍ୟାୟରେ ଆମେ ଜାଣିବା
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ। ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ, ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ, ତସ୍ମୈ ନକାରାୟ ନମଃ ଶିବାୟ। ତସ୍ମୈ ନକାରାୟ ନମଃ ଶିବାୟ। ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ, ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ, ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ, ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ, ତସ୍ମୈ ମକାରାୟ ନମଃ ଶିବାୟ। ତସ୍ମୈ ନକାରାୟ ନମଃ ଶିବାୟ। ତସ୍ମୈ ନକାରାୟ ନମଃ ଶିବାୟ। ବୋଲ ଶଙ୍କର ଭଗବାନ କି। ସଜ୍ଜନ ବୃନ୍ଦ, ଭଗବାନ ଶଙ୍କର ଆପଣଙ୍କର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ। ଏ ପବିତ୍ର ଶ୍ରାବଣ ମାସରେ ଆପଣମାନେ ପ୍ରତିଦିନ ଭଗବାନ ଶଙ୍କରଙ୍କର ଉପାସନା କରନ୍ତୁ। ପ୍ରଭାତରୁ ସ୍ନାନ ସାରି ଶୁଦ୍ଧ ବସ୍ତ୍ର ପରିଧାନ କରି ଧଳା ଲୁଗା ପିନ୍ଧି ସ୍ୱଚ୍ଛ ମନରେ ଯାଇ ଜଳ ନେଇ, ପବିତ୍ର ଜଳ ନେଇ, ଗଙ୍ଗା ଜଳ ଟିକେ ମିଶାଇବେ ସେଥିରେ, ଶଙ୍କର ଭଗବାନଙ୍କର ମନ୍ଦିରରେ ପ୍ରବେଶ କରି ଜଳଧାରା ଦେବେ। ଜଳଧାରାରେ ଅଭିଷେକ କରାଯାଏ, କ୍ଷୀରରେ ମଧ୍ୟ ଅଭିଷେକ କରାଯାଏ, ଦୁଗ୍ଧରେ, ଆଉ ଅଭିଷେକ କରାଯାଏ ପଞ୍ଚାମୃତରେ। ପାଞ୍ଚଟି ଅମୃତ, ପାଞ୍ଚଟି ଅମୃତ ମିଶିଲେ ପଞ୍ଚାମୃତ ହୁଏ। ସେ ପାଞ୍ଚଟି ଅମୃତ କ'ଣ? ସେ ପାଞ୍ଚଟି ଅମୃତରୁ ତିନି ଗୋଟି ହେଉଛି ଦୁଗ୍ଧଜାତ ଦ୍ରବ୍ୟ। ପ୍ରଥମେ କ୍ଷୀର, ଦ୍ୱିତୀୟରେ ଦହି, ତୃତୀୟରେ ଘିଅ। କ୍ଷୀର, ଦହି ଏବଂ ଘୃତ, ଏ ତିନୋଟି ଦ୍ରବ୍ୟ ଯଦି ଅଲଗା ଅଲଗା ଅଭିଷେକ କରୁଛନ୍ତି ବି ଚଳିବ। ଯଦି ପାଞ୍ଚଟି ଯାକ ମିଶାଉଛନ୍ତି, ତା ସହିତ ଆଉ ଦୁଇଟି ମିଶାଇବେ। ଗୋଟେ ହେଉଛି ମଧୁ, ଆଉ ଗୋଟେ ହେଉଛି ଶର୍କରା ବା ଇକ୍ଷୁରସ, ଆଖୁରସ। ଆଖୁରସ, ମହୁ, ଦହି, ଦୁଧ, ଘିଅ, ଇଏ ପାଞ୍ଚଟି ଜିନିଷ ମିଶିଲେ ପଞ୍ଚାମୃତ ହୁଏ। ଏ ପାଞ୍ଚଟିକୁ ମିଶେଇ ଆମେ ଖାଉ। ଯେଉଁମାନେ ପ୍ରତିଦିନ ପଞ୍ଚାମୃତ ସେବନ କରନ୍ତି, ତାଙ୍କର କୌଣସି ଉଦରାମୟ ବା ପେଟ ରୋଗ ଆଦୌ ରହେ ନା। ପଞ୍ଚାମୃତ ଅନେକ ରୋଗକୁ ଭଲ କରେ। ଇଏ ଥଣ୍ଡା, ସର୍ଦ୍ଦି, କାଶ, ଫୁସଫୁସର ଯାହା ଯାହା ରୋଗ ଥାଏ, ଘିଅ ଆଉ ମହୁ ଥିବାରୁ ତାହା ଦୂରୀଭୂତ ହେଇଯାଏ। ଯାହା ଯକୃତ ବା ପେଟରେ ରୋଗ ଥାଏ, ତାହା ଦହି ଥିବାରୁ ରୋଗମୁକ୍ତ ହେଇଯାଏ। ଆଉ ଶର୍କରା ବା ଇକ୍ଷୁରସ ଥିବାରୁ ଶରୀରକୁ ତାଜା କରି ରଖେ, ଶରୀରକୁ ଆନନ୍ଦିତ କରି ରଖେ। କ୍ଷୀର ଥିବାରୁ ସର୍ବାଙ୍ଗ ପୋଷଣ କରେ, ସମସ୍ତ ଶରୀରକୁ ପୋଷଣ କରେ। ତେଣୁ ପଞ୍ଚାମୃତରେ ଯଦି ଶିବଙ୍କୁ ଆପଣ ଅଭିଷେକ କରୁଛନ୍ତି, ଭଗବାନ ଶଙ୍କର ଆପଣଙ୍କର ଶାରୀରିକ ମାନସିକ ଶୁଦ୍ଧି ନିଶ୍ଚିତ ଭାବରେ ରଖିବେ। ଆପଣ ହୃଷ୍ଟପୁଷ୍ଟ ରହିବେ, ରୋଗମୁକ୍ତ ରହିବେ। ବିଲ୍ୱପତ୍ର ସେବନ କରିବେ। ପ୍ରତ୍ୟହ ପ୍ରଭାତରେ ବିଲ୍ୱପତ୍ର ଆଣିବେ, ତ୍ରିଶାଖା ବେଲପତ୍ର, ଏବଂ ସେ ବିଲ୍ୱପତ୍ରକୁ ନେଇ ଶଙ୍କର ଭଗବାନଙ୍କ ଶିବଲିଙ୍ଗ ଉପରେ ଚଢ଼େଇବେ। ତାପରେ ତାକୁ ଆଣି ସେବନ କରିବେ। ବିଲ୍ୱପତ୍ର, କ୍ଷୀର, ପଞ୍ଚାମୃତ ସବୁ ମିଶିଗଲା, ପାଦୁକାରେ ବୁଡ଼ିକି ରହିଲା ବେଲପତ୍ର। ସେ ବେଲପତ୍ରକୁ ଆପଣ ସେବନ କରିବା ଦ୍ୱାରା ଆପଣଙ୍କର ବାୟୁଦୋଷ ଇତ୍ୟାଦି ଅନେକ ରୋଗ ଭଲ ହେଇଯିବ। ଏ ପୌରାଣିକ ପରମ୍ପରାରେ ସେବା ପୂଜା ବା ଆରାଧନା, ଈଶ୍ୱର ଆରାଧନାର ଏପରି ସୂତ୍ର କରାଯାଇଛି ଯାହାଦ୍ୱାରା ଜଣେ ରୋଗମୁକ୍ତ ହେଇକି ରହିବ। ଖାଲି ଶାରୀରିକ ରୋଗ ନୁହେଁ, ମାନସିକ ଏବଂ ବୌଦ୍ଧିକ ରୋଗ, ଏ ସକଳ ପ୍ରକାର ରୋଗ ଯାହାକୁ ତ୍ରିତାପ କହନ୍ତି। ତିନୋଟି ତାପ ଅଛି, ତିନୋଟି ରୋଗ ଅଛି, ତିନୋଟି କଷ୍ଟ ଅଛି। କ'ଣ ତିନୋଟି ତାପ? ଗୋଟେ ହେଉଛି ଆଧି ଭୌତିକ, ଗୋଟେ ହେଉଛି ଆଧି ଦୈବିକ ଏବଂ ଆଉ ଗୋଟେ ହେଉଛି ଆଧ୍ୟାତ୍ମିକ। ଏହାକୁ ତ୍ରିତାପ କୁହାଯାଏ। ଆଧି ଭୌତିକ ତାପ କ'ଣ? ଶରୀରରେ ଯାହା ଘଟିଲା ଶାରୀରିକ କ୍ଲେଶ, ତାହା ହେଉଛି ଆଧି ଭୌତିକ। ଏବଂ ପୃଥିବୀରେ ଆପଣ ବୁଲୁ ବୁଲୁ ଯାହା ଘଟିଲା, କେଉଁଠି ଝୁଣ୍ଟିଲେ, କେଉଁଠି ଦୁର୍ଘଟଣା ହେଲା, ଇଏ ହେଉଛି ଆଧି ଭୌତିକ। ଆଉ ଆକାଶରୁ ବଜ୍ରପାତ ହେଲା, ମହାବାତ୍ୟା ହେଲା, ଇଏ ଆଧି ଦୈବିକ। ଏବଂ ଆଧ୍ୟାତ୍ମିକ ତାପ, ମନ ଭିତରେ ଯେଉଁ ଦୁଃଖ କଷ୍ଟ, କାୟା କ୍ଲେଶ, ଆତ୍ମାର ଯେଉଁ କଷ୍ଟ, ତାହା ହେଉଛି ଆଧ୍ୟାତ୍ମିକ କଷ୍ଟ। ଏଇ ତ୍ରିତାପକୁ ଦୂର କରିବା ପାଇଁ ଭଗବାନ ଶଙ୍କରଙ୍କର ଶିବଲିଙ୍ଗ ଉପରେ ବିଲ୍ୱପତ୍ର ସହିତ ପଞ୍ଚାମୃତ ଇତ୍ୟାଦି ଆପଣ ଢାଳନ୍ତୁ। ବିବିଧ ପ୍ରକାର ଧଳା ଫୁଲ, ଶିବଙ୍କର ଅତି ପ୍ରିୟ ହେଉଛି ଧଳା ଫୁଲ। ତରାଟ ଫୁଲ ହଉ, ମଲ୍ଲି ଫୁଲ ହଉ, ଦୁର୍ଦୁରା ଫୁଲ ହଉ, ଗଇସ ଫୁଲ ହଉ, ଜାଇ ଜାତି ପୁଷ୍ପ, ଇଏ ସବୁ ଧଳା ଫୁଲ ଯେଗୁଡ଼ିକ, ସେଗୁଡ଼ିକ ଭଗବାନ ଶଙ୍କରଙ୍କର ଅତି ପ୍ରିୟ। କାହିଁକି ଧଳା ପୁଷ୍ପ ତାଙ୍କର ଅତି ପ୍ରିୟ? ଶିବ ବି ଦେଖିବାକୁ ଧଳା, ତାଙ୍କର କୈଳାସ ପର୍ବତ ମଧ୍ୟ ଧଳା। କ'ଣ ପାଇଁ ଇଏ ଧବଳ ବର୍ଣ୍ଣକୁ ଆପଣେଇ ନେଇଛନ୍ତି ଭଗବାନ ଶଙ୍କର? କାରଣ ଧବଳ ବର୍ଣ୍ଣ ହେଉଛି ଶୁଦ୍ଧତାର ପ୍ରତୀକ, ଧବଳ ବର୍ଣ୍ଣ ହେଉଛି ସ୍ୱଚ୍ଛତାର ପ୍ରତୀକ, ଧବଳ ବର୍ଣ୍ଣ ହେଉଛି ଚିତ୍ତ ଶୁଦ୍ଧିର ପ୍ରତୀକ। ମନକୁ ଶୁଦ୍ଧ କରିବା, ମନ ଭିତରେ କୌଣସି ବିକାର, କୌଣସି ଆବିଳତା ରଖିବା ନାହିଁ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଛଅଟି ରିପୁ ମନକୁ ସେମାନେ ଆନ୍ଦୋଳିତ କରନ୍ତି। ଯାହା ମନରେ କାମନା ଅଛି ନା, ସେ କାମନା ପଛରେ ହିଁ ଗୋଡ଼େଇଥିବ। କାମ ଏବଂ କାମନା ମଣିଷକୁ ତଳିତଳାନ୍ତ କରିଦିଅନ୍ତି। କାମନାକୁ କର ସଂହାର, ସର୍ବଦା ତୁ ସତ୍ୟରେ ଚାଲ। କାମନାକୁ ସଂହାର କରିବ କିଏ? ନା ଯିଏ କାମକୁ ସଂହାର କରିଛନ୍ତି ସିଏ ହେଉଛନ୍ତି ସେଇ ଶଙ୍କର ଭଗବାନ। କାମ ମାନେ କନ୍ଦର୍ପ, କନ୍ଦର୍ପକୁ ସେ ସଂହାର କରିଛନ୍ତି। ସେଦିନ ଦକ୍ଷ ଯଜ୍ଞରେ ମହାରାଣୀ ସତୀ ଆତ୍ମବିସର୍ଜନ କରିଥିଲେ। ଯେତେବେଳେ ଦକ୍ଷ ଯଜ୍ଞ କରିଥିଲେ, ପ୍ରଥମ ପ୍ରଥମ ଗୋଟିଏ ଯଜ୍ଞ କରିଥିଲେ, ଯେଉଁ ଯଜ୍ଞରେ ସେ ଶିବଙ୍କୁ ଅପମାନିତ କଲେ। ଦକ୍ଷଙ୍କର କନ୍ୟା ସତୀ ଏବଂ ଦକ୍ଷ ତାଙ୍କର ସତୀ ଯେଉଁ କନ୍ୟାଟି ତାକୁ କହିଥିଲେ ଭଲ ବର ତାଙ୍କ ପାଇଁ ବୁଝିଥିଲେ, କିନ୍ତୁ ସତୀ କହିଲେ ମୋର କୌଣସି ବର ଦରକାର ନାହିଁ, ମୋର କେବଳ ଦେବଦେବ ମହାଦେବ ହେଉଛନ୍ତି ବର, ମୁଁ ତାଙ୍କୁ ମନେ ମନେ ବରଣ କରିଛି। ବାଧ୍ୟ ହେଇକରି ଦକ୍ଷ କନ୍ୟାର ରୁଚି ଅନୁସାରେ ବରକୁ ଚୟନ କଲେ ଏବଂ ଶଙ୍କର ଭଗବାନ ଆସିଲେ।
ବିବାହଘର ହେଲା, ଧୁମଧାମ ବିବାହଘର ହେଲା, କିନ୍ତୁ ଶଙ୍କର କୋଉଥରେ ଆସିଲେ ନା ସେଇ ବୃଷଭ ଚଢ଼ିକି ଆସିଲେ, ବୃଦ୍ଧ ବୃଷଭ। ଏବଂ ତାଙ୍କର ସେଇ ରୁଦ୍ରଗଣ, ଭୂତ ପ୍ରେତ ପିଶାଚ ଏସବୁ ଆସିଲେ। ଦକ୍ଷଙ୍କ ମନରେ ଅତ୍ୟନ୍ତ ଅସନ୍ତୋଷ ସୃଷ୍ଟି ହେଲା। ଆହା, ମୁଁ ଗୋଟିଏ ଥିଲା ବାଲା ଘରେ ଦେଇଥାନ୍ତି, ଗୋଟେ ବଡ଼ଲୋକିଆ ଜୋଇଁଟେ କରିଥାନ୍ତି, ଚାକିରି ବାକିରି କରିଥିବ, ଝିଅକୁ ପୋଷି ପାରିବ। ଆଉ ଇଏ କ'ଣ, ଘର ଦ୍ୱାର କିଛି ନାହିଁ, ଇଏ ଶ୍ମଶାନରେ ନିବାସ, କୈଳାସ ପର୍ବତରେ ଯୋଗାରୂଢ଼ ହୋଇ ବସିଥିବ ପଦ୍ମାସନରେ, ଉପରେ ଛାତ ନାହିଁ, ଇଏ କି ବର? ଏମିତି କନ୍ୟାଟିଏ ଦେଲି ଯାହାର ଘର ନାହିଁ। ଚିନ୍ତାକୁଳ ହେଇଥିଲେ ଦକ୍ଷ ପ୍ରଜାପତି। ବିବାହ ତ ସରିଗଲା, ଆଉ ଗୋଟିଏ ସତ୍ର ଥିଲା ବାରସ୍ପତ୍ୟ ଯଜ୍ଞ। ସେ ଯଜ୍ଞରେ ସବୁ ଦେବତାମାନଙ୍କୁ ଡକା ହେଇଥିଲା। ଭଗବାନ ବିଷ୍ଣୁ ସେ ଯଜ୍ଞକୁ ଆସିନଥିଲେ, ବ୍ରହ୍ମା ଯାଇଥିଲେ, ଶିବ ଯାଇଥିଲେ। ଦକ୍ଷ ପ୍ରଜାପତି ଟିକେ ବିଳମ୍ବରେ ଆସିଲେ। ଆଉ ଦକ୍ଷ ପ୍ରଜାପତି ହେଉଛନ୍ତି ପ୍ରଜାପତି, ତାଙ୍କ ଉପରେ କେବଳ ବ୍ରହ୍ମା, ଆଉ କେହି ନାହାନ୍ତି। ତେଣୁ ବ୍ରହ୍ମାଙ୍କୁ ଛାଡ଼ିଦେଲେ, ଶିବଙ୍କୁ ଛାଡ଼ିଦେଲେ, ସମସ୍ତେ ଉଠି ଠିଆ ହେଲେ, ଯେହେତୁ ଦକ୍ଷ ପ୍ରଜାପତି ଆସିଛନ୍ତି। ଦକ୍ଷ ପ୍ରଜାପତି ସମସ୍ତଙ୍କୁ ବସିବାକୁ କହିଲେ, କିନ୍ତୁ ଦେଖିଲେ ବ୍ରହ୍ମା ତ ଠିଆ ହେଇନାହାନ୍ତି। ବ୍ରହ୍ମା ହେଉଛନ୍ତି ମୋର ପୂଜ୍ୟ ପିତା, କିନ୍ତୁ ଇଏ ଯେଉଁ ଶିବ, ଇଏ ତ ମୋର ଜ୍ୱଇଁ। ମୋ ଜ୍ୱଇଁ ଶ୍ୱଶୁରକୁ ସମ୍ମାନ ଦେଲାନି, ଉଠିକି ଟିକେ ଠିଆ ହେଲାନି। ଆରେ ଆରେ, ସତରେ ଇଏ ଶ୍ମଶାନବାସୀ, ଇଏ ସମସ୍ତ ପ୍ରକାର ଆଚାର ବିଚାର ଆଚରଣ କିଛି ନାହିଁ, ଏତେ ଅଶୁଦ୍ଧ, ଏତେ ଅଶାଳୀନ, ଏତେ ଅଭଦ୍ର। ଏମିତି ଗାଳି ଦେଲେ। ଦକ୍ଷ ପ୍ରଜାପତି ଶଙ୍କରଙ୍କୁ ଗାଳି ଦେଲେ। ଶଙ୍କର ଭଗବାନ ଦେଖିଲେ ଏତେ ଗାଳି, ଶ୍ୱଶୁର ଗାଳି ଦେଉଛନ୍ତି ଜ୍ୱଇଁକି। କହିଲେ ହଁ, ଯେତେ ଗାଳି ଦେବା କଥା ଦିଅନ୍ତୁ, ତାଙ୍କ ଭିତରେ ଥିବା ସମସ୍ତ ପ୍ରକାର କଳମସ ବାହାରି ଯାଉ। ଜଣେ ଆପଣଙ୍କୁ ଗାଳି ଦେଉଛି, ଗାଳି ଦେଲା ବେଳେ ଆପଣ ଚୁପଚାପ ଶୁଣିବେ, କେତେ ସେ ଗାଳି ଦେଉଛି ଦଉ, ସବୁଯାକ ଦେଇସାରିବ, ଆଉ ନଥବ ଗାଳି ଦେବାକୁ। ସେତେବେଳେ ଆପଣ ତାକୁ ପଚାରିବେ, ସଇଲା ନା ଆହୁରି ଅଛି? ସେ କ'ଣ କରିବ? ହତପ୍ରଭ ହେଇଯିବ। ଯଦି ଭଲ ଲୋକ ହେଇଥିବ ତାହେଲେ କହିବ, ନାଇଁ ନାଇଁ ଭାଇ, ତୁମକୁ ଗାଳି ଦେଲି, ମୁଁ ରାଗିଗଲି, ଟିକେ ରାଗ ହେଇଗଲା, ମୁଁ ଗାଳି ଦେଲି। ଯଦି ତା ନହେଲା, ସିଏ ଆଉ ଟିକେ କ'ଣ କହିକି ସେ ସ୍ଥାନ ପରିତ୍ୟାଗ କରି ପଳେଇବ, ସେ ହାରିକି ପଳେଇବ। ତେଣୁ ଯିଏ ମୌନ ରହେ, ଯିଏ ଶୁଣେ, ଯିଏ ପ୍ରତିକ୍ରିୟା ପ୍ରକାଶ କରେ ନାହିଁ, ବହୁ ସମୟରେ ତାର ହିଁ ଜୟ ହୁଏ। ଶଙ୍କର ଭଗବାନଙ୍କର ଜୟ ହେଲା। ଶଙ୍କର ଭଗବାନ ସେ ସ୍ଥାନ ପରିତ୍ୟାଗ କରି ପଳେଇ ଆସିଲେ। ହେଲେ ଆସିଲା ଦକ୍ଷ ପ୍ରଜାପତିଙ୍କର ଆଉ ଏକ ଯଜ୍ଞ, ଯେଉଁ ଯଜ୍ଞରେ ସେ ଶିବଙ୍କୁ, ସତୀଙ୍କୁ, କାହାକୁ ଝିଅ ଜ୍ୱାଇଁ କାହାକୁ ନିମନ୍ତ୍ରଣ ଦେଲେନି। ଅନ୍ୟ ଝିଅମାନଙ୍କୁ, କୃତିକା, ରୋହିଣୀ ଇତ୍ୟାଦି କନ୍ୟାମାନଙ୍କୁ, ଜ୍ୱାଇଁମାନଙ୍କୁ ନିମନ୍ତ୍ରଣ କରାଗଲା, କିନ୍ତୁ ଶିବଙ୍କୁ ସତୀଙ୍କୁ ନିମନ୍ତ୍ରଣ ନାହିଁ। ଶିବ ଜାଣିଲେ, ଖୁସି ହେଲେ। ହେଲେ ଦକ୍ଷ କନ୍ୟା ସତୀ କହିଲେ, ବାପା ଏତେ ବଡ଼ ଅନ୍ୟାୟ କଲେ, ଯଜ୍ଞ କରିକିରି ଆମକୁ ଡାକି ନାହାନ୍ତି, ଚାଲ ଆମେ ଯିବା, ଚାଲ। ଶିବ କହିଲେ, ନାଇଁ ଲୋ ମା, ମୁଁ ଯିବିନି। ନା କାହିଁକି? ନା ତମ ବାପା ଭାରି ରାଗି, ମୋତେ ଗୋଟା ଯଜ୍ଞରେ ଯେତିକି ଗାଳି ଦେଇଛନ୍ତି, ଓହ ତାକୁ ମୁଁ ସହିକି ପଳେଇ ଆସିଲି। ଆଉ ମୁଁ ସିନା ଏକା ଥିଲି ସହିକି ପଳେଇ ଆସିଲି, ହେଲେ ତମେ ସାଙ୍ଗରେ ଥିଲେ ତମେ ତ ସହିବନି, ବଡ଼ ଝଗଡ଼ା ଲାଗିବ, କ'ଣ ଦରକାର ଯିବା, ଆମକୁ ତ ଡାକି ନାହାନ୍ତି, ଆମେ କାହିଁକି ବଳେ ଯିବା? ନା ବାପାଙ୍କ ଘରକୁ କ'ଣ ଆଉ ନ ଡାକିଲେ ଯାଆନ୍ତିନି? ରାଜଦ୍ୱାରକୁ ଅତ୍ୟନ୍ତ ଯିଏ ପରମ ବନ୍ଧୁ ତା ଘରକୁ ଆଉ ବାପ ଘରକୁ ନ ଡାକିଲେ ମଧ୍ୟ ଯାଆନ୍ତି। ନା ନା ନା, ଯେଉଁଠି ଆଗରୁ ବିରୋଧ ଥିବ, ମାନ ଅଭିମାନ ଥିବ, ସେଠିକି ଜମା ଯିବନି, ବହୁତ ଅପମାନ ପାଇବ। ଶିବ ଗଲେନି, ସତୀ ଜବରଦସ୍ତ ଗଲେ, ଯାଇକି ଦେଖିଲେ ଯେ ଯଜ୍ଞରେ ଶିବଙ୍କର ଭାଗ ନାହିଁ। ଐଶାନ୍ୟ କୋଣରେ ଶିବ ବସିବା କଥା, ଯଜ୍ଞ ଭାଗ ତାଙ୍କର ନାହିଁ, ଈଶାନଙ୍କର ଭାଗ ନାହିଁ। ପଚାରିଲେ ଋଷିମୁନିମାନଙ୍କୁ, ସମସ୍ତେ ନୀରବ ରହିଲେ। କିଏ ତାଚ୍ଛଲ୍ୟ କରି ହସିଲେ, ଆଉ କେହି ସତୀଙ୍କୁ ସ୍ୱାଗତ କଲେ ନାହିଁ। ଗୋଟିଏ ଭଉଣୀ, ସେ ବହୁତ ସ୍ନେହ ତାକୁ, ସତୀକୁ ଭଲ ପାଏ, ତେଣୁ ସିଏ ସତୀଙ୍କୁ ଡାକି ନେଲା। ମା ମଧ୍ୟ ବହୁତ ସ୍ନେହ କଲେ। ଯାହା ହେଲେ ବି ମା ମା, ମା ଉପରେ ଆଉ କେହି ନାହିଁ। ଯେତେ ଅସୁବିଧା ହଉ ମା ଡାକିବ, ମା ସ୍ନେହ କରିବ ସନ୍ତାନକୁ, ମା କେବେ ଭୁଲିବ ନା। ତେବେ ସତୀ ଦେଖିଲେ ଯଜ୍ଞସ୍ଥଳରେ ଶିବ ଭାଗ ନାହିଁ। କ'ଣ କହିଲେ? କହିଲେ, ଆରେ ଆରେ, ସନ୍ଥ ଶମ୍ଭୁ ଶ୍ରୀପତି ଅପବାଦା, ଦେଖିଅ ଯହତ ଅସି ମରଜାଦା। ଯଦି ସାଧୁ, ଶିବ ଏବଂ ବିଷ୍ଣୁଙ୍କର କୋଉଠି ଅପମାନ ହେଉଥିବ, ତାହେଲେ କ'ଣ କରିବ? ସେ ସ୍ଥାନରେ ତୁମେ ଆଉ ରହିବନି। କିଏ ଯଦି କେହି ଲୋକ ଶିବଙ୍କର ଅପମାନ କରି କହୁଥିବ, ବିଷ୍ଣୁଙ୍କର ଅପମାନ କରି କହୁଥିବ, ସାଧୁ ସନ୍ଥଙ୍କର ଅବଜ୍ଞା ଅପମାନ କରି କହୁଥିବ, କାନ ବୁଜି ସେ ସ୍ଥାନରୁ ଚାଲିଯିବ। ସନ୍ଥ ଶମ୍ଭୁ ଶ୍ରୀପତି ଅପବାଦ। ଆହ, ସାଧୁ ଅବଜ୍ଞା, ବିଷ୍ଣୁଙ୍କର ଅବଜ୍ଞା, ଭଗବାନ ଶଙ୍କରଙ୍କର ଅବଜ୍ଞା ବହୁତ କଷ୍ଟଦାୟକ, ଶୁଣି ହେବନି, କାନରେ ଧରି ହେବନି। କ'ଣ କରିବା? ଯିଏ କହୁଛି ତାକୁ ପ୍ରତିରୋଧ କରିବା। ଗୋସ୍ୱାମୀ କହୁଛନ୍ତି ତାର ଜିଭ କାଟିଦିଅ, ଯଦି ନ ପାରିବ ତାହେଲେ କାନ ବନ୍ଦ କରି ପଳା। ସତୀ କହୁଛନ୍ତି, ମୋର ପିତା ଦକ୍ଷ ପ୍ରଜାପତି ଏଡ଼େ ମନ୍ଦ, ଏତେ ଅସାଧୁ, ଅଶାଳୀନ, ଅସଂସ୍କୃତ ଯେ ଭଗବାନ ଶଙ୍କରଙ୍କର ନିନ୍ଦା କରୁଛନ୍ତି। ଆହା ଆହା, କ'ଣ କହିଲେ? କହିଲେ, ପିତା ମନ୍ଦମତି ନିନ୍ଦତ ତେହି। ଆହା, ପିତା ମନ୍ଦମତି ନିନ୍ଦତ ତେହି, ଦକ୍ଷ ଶୁକ୍ର ସମ୍ଭବ ଦେହି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ପିତା ମନ୍ଦମତି ନିନ୍ଦତ ତେହି, ଭଗବାନ ଶଙ୍କରଙ୍କ ନିନ୍ଦା ମୁଁ ସହିପାରିବିନି। ଆଉ ବିଶେଷ କରି ମୋର ଶରୀର, ମୋର ଦେହ, ଇଏ ଦେହ କୋଉଠୁ ଆସିଛି ନା ଦକ୍ଷ ପ୍ରଜାପତିଙ୍କର ବୀର୍ଯ୍ୟ ସମ୍ଭୂତ। ଆଉ ଏ ଦେହ ରଖିବିନି, ଇଏ ଦେହ ଅଶୁଦ୍ଧ। ଯଦି ବାପା ଅଶୁଦ୍ଧ ତାହେଲେ ଏ ଶରୀର ମଧ୍ୟ ଅଶୁଦ୍ଧ, ପାପମୟ ଦେହ, ପାପମୟ ପିଣ୍ଡ ହେଇଗଲା। ସତୀ ଚିନ୍ତା କଲେ, ମୁଁ ଆଉ ଏ ଦେହ ରଖିବି ନାହିଁ, ରଖିବି ନାହିଁ, ରଖିବି ନାହିଁ। କ'ଣ କଲେ ସତୀ? ପ୍ରାଣ ବିସର୍ଜନ କେମିତି କଲେ ତାହା ଆମେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା। ଏବେ ଗୋଟିଏ ଛୋଟ ପ୍ରଶ୍ନ। ପ୍ରଶ୍ନଟି ହେଲା, ଶ୍ରାବଣ ମାସରେ କାହିଁକି ଜଳଧାରା ଦିଆଯାଏ ଶିବଙ୍କୁ? ଅନ୍ୟ ମାସରେ ଦେଲେ ଅସୁବିଧା କ'ଣ? ଆପଣମାନେ ଜାଣିଛନ୍ତି ଶ୍ରାବଣ ମାସ କେତେବେଳେ ହୁଏ? ଶ୍ରବଣା ନକ୍ଷତ୍ର ଆସିଲେ ଶ୍ରାବଣ ମାସ ହୁଏ। ଶ୍ରବଣା ନକ୍ଷତ୍ର ଉଦୟ ହେଲେ ଶ୍ରାବଣ ମାସ ହୁଏ। ଆମେ ଭାବୁ ଶ୍ରାବଣ ମାନେ ଜଳସ୍ରାବ ହେଉଛି, ସେଥିପାଇଁ ଶ୍ରାବଣ। ନା ନା, ଶ୍ରବଣା ନକ୍ଷତ୍ର ଉଦୟ ହେଲେ ଶ୍ରାବଣ ମାସ ଆସେ। ଏବଂ ଏ ଶ୍ରାବଣ ମାସ କାହିଁକି ଶିବଙ୍କ ଅଭିଷେକ ପାଇଁ, ଜଳାଭିଷେକ, ଗଙ୍ଗାଭିଷେକ, ପଞ୍ଚାମୃତ ଅଭିଷେକ ପାଇଁ କାହିଁକି ଏ ଶ୍ରାବଣ ମାସ ପ୍ରସିଦ୍ଧ, ତାହା ଆମେ ଶୁଣିବା। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନ ସମୟରେ ସମୁଦ୍ରରୁ ବାହାରିଲା ହଳାହଳ ବିଷ, ପ୍ରଚଣ୍ଡ ବିଷ ବାହାରିଲା, ଯେଉଁ ବିଷ ଜ୍ୱାଳାରେ ସମସ୍ତ ଦେବତା ଅସୁର ସବୁ ଅତିଷ୍ଠ ହେଇଗଲେ। ସୃଷ୍ଟି ଧ୍ୱଂସ ହେଇଯିବ, ସମସ୍ତେ ମରିଯିବେ। ଏହିପରି ଏକ ପରିସ୍ଥିତି ଆସିଲା। କ୍ଷୀରାମ୍ବୁଧି ମନ୍ଥନୋଦ୍ଭବ ମହାହାଳାହଳଂ ଭୀକରಂ ଦୃଷ୍ଟ୍ୱା ତତ୍ର ପଳାୟିତେ ସୁରଗଣେ ନାରାୟଣାଦିସ୍ତଦା। ଭଗବାନ ବିଷ୍ଣୁ ବି ଛାଡ଼ି ପଳେଇଲେ। କିଏ ବିଷକୁ ହଜମ କରିବ? ସମସ୍ତେ ଦେବଦେବ ମହାଦେବଙ୍କ ନିକଟରେ କାକୁତି ବିନତି ହେଲେ। ଆଉ ଦେବଦେବ ମହାଦେବ ଆସିଲେ, ଏ ସମ୍ପୂର୍ଣ୍ଣ ଗରଳ ପାନ କରିଦେଲେ। ଗରଳ ପାନ କରିଦେଲେ ଶଙ୍କର ଭଗବାନ। ବ୍ରହ୍ମ ଧ୍ୟାନ କରି ରାମ ରାମ ଉଚ୍ଚାରଣ କରି ଗରଳକୁ ସିଏ ହଜମ କଲେ। କିନ୍ତୁ ଗରଳ ତାଙ୍କ କଣ୍ଠରେ ରହିଗଲା, ତଳକୁ ଗଲାନି। ହୃଦୟରେ ରାମ ରୂପ, ଆଉ ବାହାରକୁ ଆସିଲା ନାହିଁ, ଜିହ୍ୱାରେ ରାମ ନାମ। କିନ୍ତୁ ଦେବତାମାନେ କ'ଣ ଭାବିଲେ, ଏ ଗରଳ ଜ୍ୱାଳାରେ ଭଗବାନ ଶଙ୍କରଙ୍କର କିଛି ହେଇଯିବ ନାହିଁ ତ? ତେଣୁ ଦେବତାମାନେ ଜଳଧାରା ବୃଷ୍ଟି କରିବାକୁ ଲାଗିଲେ। ବରୁଣ ଜଳଧାରା ବୃଷ୍ଟି କଲେ, ଦେବରାଜ ଇନ୍ଦ୍ର ଜଳଧାରା ବୃଷ୍ଟି କଲେ, କୁବେର ବିଲ୍ୱପତ୍ର ବୃଷ୍ଟି କଲେ, ସୂର୍ଯ୍ୟ ଭଗବାନ ତାଙ୍କୁ ଦୀପରେ ଆରାଧନା ନିରାଜନା କରିବାକୁ ଲାଗିଲେ। ସବୁ ଦେବତାମାନେ ମିଳିମିଶିକରି କିଛି କିଛି ତରଳ ପଦାର୍ଥ, ଏଇ ଯେଉଁ ଶର୍କରା, ଆଖୁରସ ହଉ, ମଧୁରସ ହଉ, ଯିଏ ଯାହା ପାଇଲେ ତରଳ ପଦାର୍ଥ ଭଗବାନ ଶଙ୍କରଙ୍କ ମସ୍ତକରେ ଢାଳିବାକୁ ଲାଗିଲେ। କାହିଁକି ନା ଶିବ ଭଗବାନଙ୍କ ମୁଣ୍ଡ ଥଣ୍ଡା ହେବ। କିନ୍ତୁ ପ୍ରକୃତରେ ଶିବ ସବୁବେଳେ ଥଣ୍ଡା। ଆଉ ଏ ଶ୍ରାବଣ ମାସରେ ଯେହେତୁ ଦେବତାମାନେ ଏବଂ ଦେବତାମାନେ କ'ଣ କରିଥିଲେ ନା, ଯେହେତୁ ଜଳଶ୍ରାବଣ କରିଥିଲେ ଦେବଦେବ ମହାଦେବଙ୍କ ଉପରେ, ମହାଦେବ ପ୍ରସନ୍ନ ହେଇଥିଲେ। ଦେବତାମାନେ ତମ ମନସ୍କାମନା ପୂର୍ଣ୍ଣ ହଉ, ତୁମର ସାଗର ମନ୍ଥନ ସଫଳ ହଉ, ତୁମେ ଅମୃତ ଲାଭ କର। ଇଏ ହେଉଛି ତାହାର କାରଣ। ତେବେ ଆଜି ଆମେ କଥା ରଖିବା ପୂର୍ବରୁ ଭଗବାନ ଶଙ୍କରଙ୍କର ଏକ କୀର୍ତ୍ତନ କରିବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।